ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଅନେକ ଥର ମୁଁ କହିଛି, କାର୍ଯ୍ୟକ୍ରମ ଆରମ୍ଭରୁ କୁହେ, ଆସନର ଉପକାରିତା ଆପଣମାନେ ଜାଣିବାକୁ ପାଆନ୍ତି ମନ୍ଥନରେ। ପୁଣି ନାଁ ତ ବହୁତ କଷ୍ଟ ଥାଏ, କିନ୍ତୁ ପ୍ରଣାଳୀ ଆଉ ଶରୀର ଉପରେ ତା'ର ପ୍ରଭାବ ଆମର ବହୁତ ହି ଭଲ ଥାଏ, ଯେଉଁଥିପାଇଁ କି କରିବାର ଆବଶ୍ୟକତା ରହିଛି। ତେବେ ଚାଲନ୍ତୁ, ଏସବୁ ଜାଣିବାକୁ ହେଲେ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗତ ଅଧ୍ୟାୟରେ ପଦ୍ମାସନର ଶେଷ ବିଭାଗ ବିଷୟରେ ଆଲୋଚନା ଆପଣ ଆରମ୍ଭ କରିଥିଲେ। ପୁଣି ଜଣଙ୍କର ଜିଜ୍ଞାସୁଙ୍କର ପ୍ରଶ୍ନର ଉତ୍ତର ଦେଇକି କଥା ଅଧାରେ ରହିଯାଇଥିଲା ଗୁରୁଙ୍କର କଥା, ସେସବୁ ତ ଜାଣିବା, କିନ୍ତୁ ଆଜି ଆସନ ବିଷୟରେ ଆଉ କ'ଣ କହିବେ?
ଯାହା ଆମେ ଚର୍ଚ୍ଚା କରୁଛେ ତୁଲଙ୍ଗୁଳା ଆସନ ବା ଶେଷ ପର୍ଯ୍ୟାୟ ପଦ୍ମାସନର, ସେ ଆସନ ବିଷୟ ଚର୍ଚ୍ଚା କରୁଥିଲେ ଯେ କ'ଣ ପାଇଁ ଏ ଆସନର ଇମ୍ପୋର୍ଟାନ୍ସ ଅଛି ବା ମହତ୍ଵ ଅଛି। ଆମେ ପ୍ରାୟତଃ ସବୁବେଳେ ଧରୁ ଯେ ଶାରୀରିକ ଭାବରେ ଆମକୁ କ'ଣ ଆଧିରୁ ଲାଭ ମିଳୁଛି, ଏ ଆସନ କରିବା ଦ୍ୱାରା କ'ଣ ଆମେ ପାଇବୁ, ଲାଭ କ୍ଷତିର ହିସାବ ଭିତରେ ହିଁ ଆମେ ଚାଲିଛେ। ତ ସବୁଠୁ ବଡ଼ ଲାଭ କଥା କହିଲି ଯେ ଆମର ଶରୀର ଭିତରେ ଥିବା ଅଙ୍ଗ, ଉପାଙ୍ଗ ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥି, ଏ ସମସ୍ତଙ୍କ ଭିତରେ ଗୋଟେ ବେଟର କୋଅପରେସନ୍ ଆଣ୍ଡ କୋଅର୍ଡିନେସନ୍, ସୁସମ୍ପର୍କ ସୁବନ୍ଦୋବସ୍ତିତ ଭାବରେ ରକ୍ଷା କରିବା ପାଇଁ ତୁଲଙ୍ଗୁଳା ଆସନ କାମ କରେ। ଇଏ ତ ହେଉଛି ଅନ୍ତଃକରଣ। କିନ୍ତୁ ଯେତେବେଳେ ଆମେ ସାଧନାର କଥା ଚର୍ଚ୍ଚା କରୁଛେ, ଆସନର କଥା ଚର୍ଚ୍ଚା କରୁଛେ, ଆମକୁ ସାମାଜିକ ସ୍ତରରେ କ'ଣ ଲାଭ ମିଳିବ? ଆଜି ପର୍ଯ୍ୟନ୍ତ ଯେତେ ଆସନ ଆମେ ଚର୍ଚ୍ଚା କରିଛେ, ଯେତେ ଆସନ ବିଷୟ କଥା ହେଉଛେ, ସବୁକୁ ନେଇ ଶରୀର ସହିତ ସମ୍ପର୍କିତ କରିଥିଲେ। ଏବଂ ଏମିତି ଜଣେ କେହି ବ୍ୟକ୍ତି ସଂସାରରେ ନାହିଁ ଯାହା ମନ ଭିତରେ ସୁସୁପ୍ତ ଅବସ୍ଥାରେ ହଉ ବା ଜାଗ୍ରତ ଅବସ୍ଥାରେ ହଉ ନିଜକୁ ପ୍ରସିଦ୍ଧି କରିବାର ଚିନ୍ତା ଆସିନଥିବ। To become famous in any field, it doesn't matter. କେଉଁ କ୍ଷେତ୍ରରେ କେଉଁଠି ପ୍ରତିଷ୍ଠା ଲାଭ କରିବ, ସମ୍ମାନ ଲାଭ କରିବ, ନିଶ୍ଚିନ୍ତ ଭାବରେ ଅବଚେତନ ହଉ ବା ଚେତନ ମନ ହଉ, ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱପ୍ନ ବା ନିଶ୍ଚିନ୍ତ ଭାବରେ ଗୋଟେ ଇଚ୍ଛା ଥିବ। ଏବଂ ସେ ଇଚ୍ଛାକୁ ବଳବତ୍ତର କରିବା ପାଇଁ ବା ସମସ୍ତେ ଯଦି ଆମେ ପରୋକ୍ଷ ଭାବରେ କହିବା, ସମସ୍ତେ ନିଜେ ନିଜର କାମ କରୁଥିବା ସ୍ତରରେ ନିଜକୁ ସୁପ୍ରତିଷ୍ଠିତ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ତୁଲଙ୍ଗୁଳା ଆସନ କରିବା ନିହାତି ଆବଶ୍ୟକ। ଯେତେ ଆସନ ଆମେ ଚର୍ଚ୍ଚା କରୁଥିଲେ, ପ୍ରାୟ ସବୁ ଆସନର ସମ୍ପର୍କ ଅନାହତ ଚକ୍ର ପର୍ଯ୍ୟନ୍ତ ରହୁଥିଲା। ତୁଲଙ୍ଗୁଳା ଆସନ ଯେତେବେଳେ ଆମେ ଅଭ୍ୟାସ କରୁଛେ, ସେତେବେଳେ ଯେଉଁ ଶକ୍ତି ବା କୁଣ୍ଡଳିନୀ ଶକ୍ତି, ଶରୀର ଭିତରେ ଥିବା ଶକ୍ତି ଜାଗୃତ ହେବ ବିଶୁଦ୍ଧ ଚକ୍ର ପର୍ଯ୍ୟନ୍ତ। ବିଶୁଦ୍ଧ ଚକ୍ର କେଉଁଠି ନା ଗଳା ପ୍ରଦେଶ। ତ ସେ ପର୍ଯ୍ୟନ୍ତ ଆମର ଚକ୍ର ଶକ୍ତିଶାଳୀ ହେବ। ଏବଂ ସେ ଚକ୍ର ଯଦି ଏନଲାଇଟେନ୍ ହେଉଛି ବା ସେ ଚକ୍ରରେ ଯଦି ଶକ୍ତି ସଞ୍ଚାଳିତ ହେଉଛି ବା ଶକ୍ତି ପ୍ରକଟ କରୁଛି, ତାହେଲେ ଆମର ଲାଭ କ'ଣ ହେବ? ଏଠି ଏତେ ଚକ୍ର କଥା ଆମେ ଚର୍ଚ୍ଚା କଲେ, ସବୁକୁ ଶାରୀରିକ କ୍ଷେତ୍ରରେ ଆମେ ବଳଶାଳୀ ହେଇପାରିବା, ଶାରୀରିକ କ୍ଷେତ୍ରରେ ଆମ ଭିତରେ ଶକ୍ତି ଉଦ୍ରେକ ହେବ, ସବୁ କଥା ହେଲେ। ସେମିତି ବିଶୁଦ୍ଧ ଚକ୍ରରେ ଯେତେବେଳେ ଆମେ ଶକ୍ତି ଜାଗ୍ରତ ହେଉଛି ବା ଶକ୍ତିର ଜାଗରଣ ହେଉଛି, ସେତେବେଳେ ଆମର ଶାରୀରିକ ସ୍ତରରେ ଶକ୍ତି ଉଦ୍ରେକ ହେବ ନିଶ୍ଚିନ୍ତ। କିନ୍ତୁ ବାହ୍ୟ ସ୍ତରରେ ଆର କାର୍ଯ୍ୟ କ'ଣ ଅଛି ବା କାହିଁକି ଆମେ ତାକୁ ଇମ୍ପୋର୍ଟାନ୍ସ ଦେବା ନିଜର ପ୍ରତିଷ୍ଠା, ପଦମର୍ଯ୍ୟାଦା ବା ସମ୍ମାନ ପାଇଁ? ଏବଂ କୌଣସି ବ୍ୟକ୍ତି ଯେଉଁମାନଙ୍କ ଭିତରେ ଚିନ୍ତନଶୀଳତା ଅଛି, But those who are not lunatic or mad, ଯେଉଁମାନେ ସେ ସ୍ତରକୁ ଯାଇନାହାନ୍ତି, ସୁସ୍ଥ ମସ୍ତିଷ୍କ ଯେଉଁମାନଙ୍କର, ସେମାନଙ୍କ ଭିତରେ ନିଶ୍ଚିନ୍ତ ଭାବରେ ଗୋଟେ ଅହେତୁକ ପ୍ରେମ ଅଛି ନିଜକୁ ପରିପ୍ରକାଶ କରିବାର, ନିଜେ ସମ୍ମାନିତ ହେବାର, ନିଜେ ପ୍ରସିଦ୍ଧି ଲାଭ କରିବାର। ଏବଂ ସେ ପ୍ରସିଦ୍ଧି ଆସିବ ବିଶୁଦ୍ଧ ଚକ୍ରରୁ। ଏବଂ କେବଳ ଯେ ଆମେ ଶାରୀରିକ ଚର୍ଚ୍ଚା କରୁଛେ ବୋଲି ଶାରୀରିକ କ୍ଷେତ୍ରରେ ଆମେ କହିବା ନାହିଁ। ଯେଉଁ ଭୂଖଣ୍ଡରେ ଆମେ ଅଛେ, ଉତ୍କଳ ଭୂଖଣ୍ଡ କଥା, ଯାହାର ଠାକୁର ବଡ଼ ଠାକୁର, ଯାହାର ଦେଉଳ ବଡ଼ ଦେଉଳ, ସେଠି ବି ପରୋକ୍ଷ ଭାବରେ ଆମକୁ କିଛି ଖବର ବା କିଛି ସୂଚନା, ଯେମିତି କହୁଛି ଇନଫର୍ମେସନ୍, ଯେ ସବୁକିଛି ଆମେ ଶିଖିଛେ ଆମ ଦିଅଁଠୁ। ସବୁ ବିଷୟ ରାସ୍ତା ଦେଖାଉଛି ଆମ ଦିଅଁ। ଏମିତି ପରିବାରରେ, ସମାଜରେ, ବ୍ୟକ୍ତିଗତ ଜୀବନରେ ଏମିତି କୌଣସି କଥା ନାହିଁ ଯାହା ଆମ ଦିଅଁଙ୍କ ସଂସ୍କୃତି ଭିତରେ ନାହିଁ, ଯାହା ଆମ ବଡ଼ ଦେଉଳରେ ନାହିଁ, ଯାହା ଆମ ବଡ଼ ଠାକୁର ସହିତ ସମ୍ପର୍କିତ ନୁହେଁ। ଏବଂ ଯାହା ଆମେ ଆଗରୁ ଚର୍ଚ୍ଚା କରୁଛେ ଯେ କୌଣସି ତଥ୍ୟ ନୁହେଁ, କୌଣସି ଗ୍ରନ୍ଥ ନୁହେଁ, ତତ୍ତ୍ୱଭିତ୍ତିକ ଆଲୋଚନା ମନ୍ଥନ। ଆମେ ସମସ୍ତେ ଯାଇଛେ ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥଙ୍କୁ ଦର୍ଶନ କରିଛେ ଏବଂ ଦର୍ଶନ ପୂର୍ବରୁ ବହୁ ଭଜନ ଜଣାଣ ବି ଲେଖା ଅଛି ଯେ ଦିଅଁଙ୍କ ଦର୍ଶନ ପୂର୍ବରୁ, ବଡ଼ ଦାଣ୍ଡ ଦର୍ଶନ ପୂର୍ବରୁ, ବଡ଼ ଦେଉଳ ଦର୍ଶନ ପୂର୍ବରୁ ପ୍ରଥମ ଦର୍ଶନ ହୁଏ ନୀଳଚକ୍ରକୁ। ଏବଂ ନୀଳଚକ୍ର ଆମେ ସମସ୍ତେ ଦର୍ଶନ କରୁ। ଆଗରୁ ଯାହା ଲୋକ କଥା ଥିଲା, ଯେତେବେଳେ ଆମେ ଚନ୍ଦନପୁର ପାଖାପାଖି ହେଇଯାଉ ସେତେବେଳେ ଆମେ ନୀଳଚକ୍ରକୁ ଦର୍ଶନ କରୁ। ଯଦି ପାଖକୁ ଯାଇ ଆମେ ଦେଖୁ, ଆମେ ଗୋଟେ ଏମିତି ଯୁଗରେ ପହଞ୍ଚିଲେଣି ଯେଉଁଠିକି ଆଗରୁ ତ ଥିଲା ଯାହା ଆଖିରେ ଦେଖିବ ତାହା ବିଶ୍ୱାସ କରିବ ବୋଲି, କିନ୍ତୁ ବର୍ତ୍ତମାନ ଏମିତି ଯୁଗ ହେଇଗଲାଣି ଆଖି ଦେଖା କଥା ବି ବିଶ୍ୱାସ କରିବ ନାହିଁ, ନିରୀକ୍ଷେଇକି ପରଖେଇ ଦେଖିବା ପାଇଁ ଦୂରବୀକ୍ଷଣ ଯନ୍ତ୍ରଠୁ ଆରମ୍ଭ କରି ବହୁ ଯନ୍ତ୍ର ବାହାରିଲାଣି, ତାପରେ ଯାଇ ଆମେ ବିଶ୍ୱାସ କରୁଛେ ଯେ ହଁ ଆର ସତ୍ୟତା ଅଛି। ସେ ଯୁଗରେ ପହଞ୍ଚି ଯଦି ଆମକୁ କେହି ବଡ଼ ଠାକୁରଙ୍କ ପାଖକୁ ନେଇଯାଏ ଏବଂ ବଡ଼ ଦେଉଳକୁ ଦେଖେଇ ଦିଏ ଏବଂ ସୁଦର୍ଶନକୁ ଦର୍ଶନ କରେଇ ଦିଏ ଏବଂ କୁହେ ଇଏ ହେଉଛି ନୀଳଚକ୍ର, ସେଠି ସେ ତ ମନକୁ ଆସିବ ଯେ ସେ ଚକ୍ରର ନାମକରଣ କାହିଁକି ଏମିତି କରାଯାଇଛି। ଯେଉଁମାନେ ଦର୍ଶନ କରୁଛନ୍ତି ସମସ୍ତଙ୍କୁ ହୁଏତ ସମସ୍ତେ ତ ଧାତୁ ଉପରେ ଜାଣିନଥିବେ, ତେଣୁ ପିତ୍ତଳ ଭଳି ରଙ୍ଗ ଦେଖାଯାଉଛି, ତ ସମସ୍ତେ ଭାବିବେ ପିତ୍ତଳ ବା ସ୍ୱର୍ଣ୍ଣିମ ବର୍ଣ୍ଣ, କିନ୍ତୁ ନାମ ନୀଳଚକ୍ର। ଯାହା ଆମେ ଦେଖୁଛୁ ଭୁଲ ନା ଯାହା ଶୁଣୁଛୁ ଭୁଲ? ଯଦି ଦେଖୁଛୁ ଭୁଲ, ତାହେଲେ ନାମକରଣର ଜଷ୍ଟିଫିକେସନ ବା ଯଥାର୍ଥତା କ'ଣ ଏବଂ କ'ଣ ଶିକ୍ଷା ମାନବ ସମାଜ ପାଇଁ ଦେଉଛି? ଆମେ ଯେଉଁ ବିଶୁଦ୍ଧ ଚକ୍ର କଥା ଚର୍ଚ୍ଚା କଲେ, ବିଶୁଦ୍ଧ ଚକ୍ରରେ ରହିଲେ ଯେ ସବୁ ଜିନିଷ ବିଶୁଦ୍ଧ ବା ଟ୍ରିପଲ୍ ରିଫାଇଣ୍ଡ ହେଇକି ଶରୀର ଭିତରକୁ ସବୁ ରସାୟନ ଆସେ ଏବଂ ଶରୀରରୁ ଯେଉଁ ଶକ୍ତିର ସ୍ରୋତ ମସ୍ତିଷ୍କକୁ ଯାଏ, ସିଏ ବି ଫିଲ୍ଟରାଇଜ୍ ହେଇକି ବା ବିଶୁଦ୍ଧି ହେଇକି ମସ୍ତିଷ୍କକୁ ଯାଏ। ତେଣୁ ଭିତରର ଯେତେ କଳକାରଖାନା ପାଇଁ ଯେତିକି ରସାୟନ ଏବଂ ଯେତେକ ଏନଜାଇମ୍ ଯାହା ଯାହା ଦରକାର ଶରୀର ପାଇଁ, ସବୁକୁ ବିଶୁଦ୍ଧ କରିବାର ଯନ୍ତ୍ର ହେଉଛି ବିଶୁଦ୍ଧ କ୍ଷେତ୍ର ବା ବିଶୁଦ୍ଧ ଚକ୍ର। ଏବଂ ସେ ଚକ୍ରର ରଙ୍ଗ ନୀଳ, ସେଠି ଆମେ କହୁଛେ ନୀଳ ଚକ୍ର। ଏବଂ ମନ୍ଦିର ଭିତରେ ଯେ ପ୍ରତିଷ୍ଠିତ ସେ ବିଶ୍ୱର ନାଥ। କାହିଁକି ପ୍ରତିଷ୍ଠା ତାଙ୍କର ବଢ଼ିଲା, ସେ ପ୍ରତିଷ୍ଠାର ମହତ୍ଵ କ'ଣ? ଯଦି ଆମେ ତତ୍ତ୍ୱଭିତ୍ତିକ ଦେଖୁଛେ, ତ ସେ କହୁଛନ୍ତି ଯେ ଯଦି ବିଶୁଦ୍ଧ ଚକ୍ର ତମର ଗଳା ପ୍ରଦେଶରେ ଅଛି ବା ଶୁଦ୍ଧ ହେଇକି ଅଛି, ତମର ଯଦି ବାଣୀ ଶୁଦ୍ଧ, ତାହେଲେ ତମର ପ୍ରସିଦ୍ଧି ନିଶ୍ଚିନ୍ତ ଭାବରେ ହେବ, ଯେକୌଣସି କାର୍ଯ୍ୟରେ ତମେ ଥାଅ। ତ କାର୍ଯ୍ୟରେ to become famous ଆଉ to earn name and fame, ଯଦି କୌଣସି ପ୍ରକାର ନାମ କମେଇବା ପାଇଁ ଚାହୁଁଛ ବା ନିଜର ପ୍ରତିଷ୍ଠା, ଯଶ, ଖ୍ୟାତି ଚାହୁଁଛ, ତାହେଲେ ତୁମକୁ ନିଜର ବିଶୁଦ୍ଧ ଚକ୍ରକୁ ଦର୍ଶନ କରେଇବା ଦରକାର ବା ତମ ଭିତରେ ଥିବା ନୀଳଚକ୍ର ସମସ୍ତଙ୍କୁ ଦେଖାଯାଉଥିବା ଉଚିତ। ତ ନୀଳଚକ୍ରର ମହତ୍ଵ ଗଳା କ୍ଷେତ୍ର ପର୍ଯ୍ୟନ୍ତ। ଏବଂ ସେ ବିଶୁଦ୍ଧ କେମିତି ହେବ, ତତ୍ତ୍ୱ ଉପରେ ଆମେ ଚର୍ଚ୍ଚା କରୁଛେ, ଗ୍ରନ୍ଥ ନୁହେଁ, ତଥ୍ୟ ନୁହେଁ। ସବୁଥିରେ ଗୋଟେ ତାତ୍ତ୍ୱିକ ଅର୍ଥ ଥାଏ ଏବଂ ଯାହା ଶାସ୍ତ୍ର ଆମେ ବାରମ୍ବାର ଚର୍ଚ୍ଚା ବି କରିଛେ ଯେ ଶାସ୍ତ୍ର ତଥ୍ୟ ଏବଂ ଗ୍ରନ୍ଥଠୁ ଅଧିକା ମହତ୍ଵ ତତ୍ତ୍ୱକୁ ଦେଉଛି। ଏବଂ ଯେତେବେଳେ ଶାସ୍ତ୍ର କହୁଛି ଯେଉଁଦିନ ତତ୍ତ୍ୱ ଆମେ ବୁଝିଯିବୁ, ସେଦିନ ଏ ଭବସାଗରରୁ ପାରି ହେଇଯିବୁ। ତଥ୍ୟ ଆଉ ଗ୍ରନ୍ଥ କଥା କୌଣସି ଜାଗାରେ ଚର୍ଚ୍ଚା ହେଇନାହିଁ। ନୀଳଚକ୍ର ଉପରେ ପତାକା ଉଡ଼ୁଛି ଏବଂ କେମିତି ଫେମସ୍ ହେବା, ଖାଲି ଯଦି ବିଶୁଦ୍ଧ ହେଇଯିବା କେମିତି ଫେମସ୍ ହେବା? ଯେତେବେଳେ ନୀଳଚକ୍ର ଉପରେ ଯେଉଁ ପତାକାଟି ଉଡ଼ୁଛି, ସେ ପତାକାକୁ ଆମେ କହୁଛେ ପତିତ ପାବନ, ଯେ ପତିତମାନଙ୍କୁ ଉଦ୍ଧାର କରେ। ଏବଂ ଆମର ଯେଉଁ ନୀଳଚକ୍ର ଅଛି, ତା ଉପରେ ଯେଉଁ ମସ୍ତିଷ୍କ ଅଛି, ସେ ପତାକା ସମାନ। ଏବଂ ସିଏ ବି ଯେତେବେଳେ ପବନ ଦେଉଛି ଉଡ଼ୁଛି, ଯେମିତି ବାନାର ମୂଳ ଅଙ୍ଗ ନ ଉଡ଼ିଲେ ବି ବାନାର ଅଗ୍ରଭାଗ ଉଡ଼େ, ସେମିତି ଆମେ ଯେତେବେଳେ ପବନ ହେଉଛି ବା ଯେଉଁଠି ଛିଡ଼ା ହେଉଛେ, ଆମ ମସ୍ତିଷ୍କ ଉପରେ ଥିବା କେଶଗୁଚ୍ଛ ବି ହଲୁଛି ବା ପତାକା ସମାନ ସେ ବି ଦୋଦୁଲ୍ୟମାନ ହେଉଛି। ତେଣୁ ମନ୍ଦିର ଉପରର ପତାକା ଯେଉଁ ପତିତ ପାବନ, ତାର ବି ଶରୀର ତତ୍ତ୍ୱ ଅନୁସାରେ ଯଦି ଆମେ ଯାଉଛେ, ତାହେଲେ ଆମର ଯେଉଁ ବେକ ସଂଲଗ୍ନ ମୁଣ୍ଡ, ଇଏ ହେଉଛି ଆମର ପତାକା।
ବିରତି ପୂର୍ବରୁ ଗୁରୁଜୀ ସୁନ୍ଦର ଭାବରେ ଆସନକୁ କହିବାକୁ ଯାଇକି ଆମକୁ ଉଦାହରଣ ଦେଇକି ବୁଝାଉଥିଲେ, କିନ୍ତୁ ଗୁରୁଜୀ ଆମର ଯେମିତି ଦର୍ଶକଙ୍କର ପ୍ରଶ୍ନ ଥିଲା ଗତ ଅଧ୍ୟାୟରେ, ସେ କଥା ବି ଅଧାରେ ରହିଯାଇଥିଲା, ସମୟ ଅନୁମତି ଦେଉନଥିଲା। ଗୁରୁଙ୍କୁ ଆମେ କୋଉଠି ଖୋଜିବୁ?
ଯାହା କଥା ପ୍ରସଙ୍ଗ ବା ପ୍ରଶ୍ନରୁ ଆସିଥିଲା ଦିବ୍ୟ ଚକ୍ଷୁ ବା ଦିବ୍ୟ ଚକ୍ଷୁ ମିଳିବ କେମିତି, କେଉଁଠି ପାଇବୁ, ସେଇ କଥା ପ୍ରସଙ୍ଗରୁ ଆସିଥିଲା ଯେ ଦିବ୍ୟ ଚକ୍ଷୁ ସ୍ୱୟଂ ଯାହା ଶାସ୍ତ୍ରର ପ୍ରମାଣ ବା ଯେତିକି ଆମକୁ ଶାସ୍ତ୍ର କହୁଛି, ଦୁଇଟି ଜାଗାରେ ଦିବ୍ୟ ଚକ୍ଷୁ ପ୍ରଦାନ କରାଯାଇଛି। ଗୋଟେ ଜାଗାରେ ନିଜେ ଦର୍ଶନ କରିବା ପାଇଁ, ଦ୍ୱିତୀୟ ଜାଗାରେ ଦର୍ଶନ କରିକି ପରିପ୍ରକାଶ କରିବା ପାଇଁ ସଞ୍ଜୟଙ୍କ ପାଖରେ। ଏବଂ ଗୋଟେ ଜାଗାରେ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ, ଗୋଟେ ଜାଗାରେ ଗୁରୁଙ୍କ ଦ୍ୱାରା ପ୍ରଦତ୍ତ, ଯାହା ଶାସ୍ତ୍ରର କଥା। ତେଣୁ ଗୁରୁ ଚାହିଁଲେ ଗୋବିନ୍ଦଙ୍କର ଭେଟ କରେଇ ପାରିବେ, କିନ୍ତୁ ଗୋବିନ୍ଦ ଚାହିଁଲେ ଗୁରୁଙ୍କ ଭେଟ କରେଇ ପାରିବେ ନାହିଁ। ସବୁ କଥା ଭଗବାନଙ୍କ ଉପରେ ଥିଲେ ମଧ୍ୟ ଯେତେବେଳେ ଗୁରୁ କଥା ଅଛି, ସେତେବେଳେ ଭଗବାନ ନୀରବ ରୁହନ୍ତି। ଏମିତି ପରିସ୍ଥିତି ଆସିଛି, ଏମିତି ସ୍ଥିତି ଆସିଛି, ଏମିତି ଘଟଣାର ଉଦାହରଣ ଅଛି ଯେଉଁଠି ସ୍ୱୟଂ ଭଗବାନ ଗୁରୁ ବାଛିଛନ୍ତି ବା ଗୁରୁ ଖୋଜିଛନ୍ତି। ରାମ ଅବତାରରେ ହଉ ବା ଭଗବାନ କୃଷ୍ଣ ଅବତାରରେ ହଉ, ଗୁରୁର ଆବଶ୍ୟକତା ଅଛି। ଏବଂ ଗୁରୁ ପାଇବାର ସରଳ ଉପାୟ ଆମେ ବହୁ ସମୟରେ ଖୋଜୁ ଏବଂ ଗୁରୁକୁ ପରଖୁ ଯେ ଗୁରୁର ଜ୍ଞାନ କେତେ, ଗୁରୁର ପ୍ରତିଷ୍ଠା କେତେ, ଗୁରୁର ଯଶ କେତେ। ସାଧାରଣ ଭାବରେ ଆମର କଥା ଯେ କେତେ ସମ୍ମାନୀୟ ବ୍ୟକ୍ତି ଏବଂ ବ୍ୟକ୍ତିତ୍ୱ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ପାଖକୁ ଯାଉଛନ୍ତି ବା ଜଣେ ଆଧ୍ୟାତ୍ମିକ ଚେତନାର ବ୍ୟକ୍ତି ପାଖକୁ ଯାଉଛନ୍ତି। ତ ବ୍ୟକ୍ତିର ବ୍ୟକ୍ତିତ୍ୱ ବା ଗୁରୁର ବ୍ୟକ୍ତିତ୍ୱ ନିର୍ଭର କରୁଛି କେତେ ଲୋକ ଆଦୃତ କରୁଛନ୍ତି ତାଙ୍କୁ, ଏବଂ ତାପରେ ଆମେ ଗୁରୁର ଦ୍ୱାରଦେଶ ହେଉଛୁ ଏବଂ ଗୁରୁ ଗ୍ରହଣ କରୁଛୁ, ଯାହା ଶାସ୍ତ୍ର ଅନୁମୋଦିତ ନୁହେଁ। ଶାସ୍ତ୍ର ଅନୁମୋଦିତ ଯେ କେତେ ଇଣ୍ଟେନ୍ସ ତମର ଅଛି ଗୁରୁଙ୍କୁ ଖୋଜିବା ପାଇଁ ଏବଂ ଏକାଗ୍ରତ ହେବା ଦରକାର। ଏକାଗ୍ର ହେଇ ନିଜ ମନ ଭିତରେ ନିଜେ ଚିନ୍ତା କରିବା ଦରକାର ଯେ ମୋର ଗୁରୁଙ୍କର ଆବଶ୍ୟକତା ଅଛି। ଏବଂ ଶିଷ୍ୟ ଗୁରୁକୁ ବାଛିବ ନାହିଁ, ଗୁରୁ ବାଛି ନେବେ ଶିଷ୍ୟଙ୍କୁ, ଇନ୍ ଅଟୋ ପ୍ରୋସେସ୍। ତେଣୁ ଗୁରୁ ପାଇବା ପାଇଁ, ଗୁରୁ କରିବା ପାଇଁ କୌଣସି ଜାଗାରେ ଅନ୍ୟାନ୍ୟ ଦ୍ୱାର ଦେଶକୁ ଯିବା ଅନୁଚିତ। ଗୁରୁ ପାଇବା ପାଇଁ ନିଜ ଭିତରେ ପ୍ରଥମେ ଗୋଟେ ସେତିକି ଚାହିଁବା ଆସିବା ଦରକାର ଏବଂ ସେତିକି ସ୍ଥିରତା ଦରକାର। ତ ଯେତେବେଳେ ଗୁରୁଙ୍କର ପରିପ୍ରକାଶ ହେବ, ସେତେବେଳେ ଦିବ୍ୟଚକ୍ଷୁ ବା ଦୂରଦୃଷ୍ଟି ବା ଯେକୌଣସି ପ୍ରକାର ଆମେ ଦର୍ଶନ ସମ୍ପର୍କିତ ଯେତେ ଶକ୍ତି ଅଛି ଆମେ ପ୍ରାପ୍ୟ କରିପାରିବା। ଏହି ପ୍ରଶ୍ନର ଆଉ ଗୋଟେ ଶାଖା, ଯାହା ପ୍ରଶ୍ନକର୍ତ୍ତାଙ୍କର ଗୋଟେ ଶାଖା ପ୍ରଶ୍ନ, ଯେ ଯଦି ଆମେ ଦର୍ଶନ କରିପାରିବୁ ନାହିଁ ତାହେଲେ ଆମେ ମନ୍ଦିର କାହିଁକି ବୁଲୁଛୁ, ତୀର୍ଥକ୍ଷେତ୍ର କାହିଁକି ବୁଲୁଛୁ ଏବଂ ସେଠି ଯେଉଁ ଧ୍ୟାନ କରୁଛୁ କାହାକୁ ଧ୍ୟାନ କରୁଛୁ? ଯାହା ପ୍ରଥମରୁ ଆମେ ଚର୍ଚ୍ଚା କଲେ, ଗୋଟେ ମାନସିକ ସ୍ତରରେ ବା ମାନସିକ ସ୍ତରରେ ଦେଖିବାର ଶକ୍ତି ଆମର ଅଛି। ତ ସେ ଯେଉଁ ଭିଜନ, ସେ ଯେଉଁ ଦେଖିବାର ଶକ୍ତି, ସିଏ ହେଉଛି ଭିତ୍ତିଭୂମି ସବୁ ଜିନିଷକୁ ଦେଖେଇବା ପାଇଁ। ଆମେ ମନ୍ଦିରକୁ ଯାଉଛେ, ମନ୍ଦିରରେ ବିଗ୍ରହ ମାଧ୍ୟମ, କିନ୍ତୁ ଶରୀର ଭିତରେ ଯେତେ ପ୍ରକାର କ୍ରିୟା ଚାଲିଛି ସେ କ୍ରିୟାକୁ ଶୋଧନ କରିବାର ଉତ୍କୃଷ୍ଟ ସ୍ଥାନ ହେଉଛି ମନ୍ଦିର, ଯାହାକୁ latter part of this age, ଏ ଯେଉଁ ସମୟର ଶେଷ ଆଡ଼କୁ ବ୍ୟବହାର କରାଯାଉଛି ପିରାମିଡ଼ ଭାବରେ। ଏବଂ ଆମର ଯେଉଁ ମନ୍ଦିର ତିଆରି ହେବାର ଶୈଳୀ, ସେ ମନ୍ଦିର ଶୈଳୀ ଥିଲା ପିରାମିଡ଼ ହେବାର, ଯାହା ଆମେ ବହୁ ଆଗରୁ ବି ଚର୍ଚ୍ଚା କରିଛେ ଯେ କାହିଁକି ଆମେ ଧ୍ୱନି ଦେଉଛେ ବା ଘଣ୍ଟି ବଜାଉଛେ ଯେତେବେଳେ ମନ୍ଦିରକୁ ପ୍ରବେଶ କରୁଛେ, ଶରୀର ଭିତରେ ଗୋଟେ ଶିହରଣ ସୃଷ୍ଟି କରିବା ପାଇଁ, ଏବଂ ଶିହରଣରେ ଏକାଗ୍ରତା ଆସିବ। ଏକାଗ୍ରତା ପରେ ଯେତେବେଳେ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛେ ବା ମନ୍ଦିର ଭିତରକୁ ଯାଉଛେ, ସେତେବେଳେ ଗୋଟେ ପିରାମିଡ଼ ତଳେ ଆମେ ରହୁଛେ। ତ ଆମର ଯେଉଁ ସହସ୍ର ଦଳ ବା ସହସ୍ର ଚକ୍ର ଅଛି, ଠିକ୍ ସେଇ ବିନ୍ଦୁ ଉପରେ ମନ୍ଦିରର ଶୀର୍ଷର ଯେଉଁ ବିନ୍ଦୁ ଅଛି ତାର ଗୋଟେ ସମ୍ପର୍କ ସ୍ଥାପିତ ହେଉଛି ଏବଂ ଶରୀର ଭିତରେ ଥିବା ସମସ୍ତ ନକାରାତ୍ମକ ଶକ୍ତିକୁ ସେ ଦୂର କରେଇ ଦେଉଛି। ସେଥିପାଇଁ ଆମେ ମନ୍ଦିରକୁ ଯାଉଛେ। ତେଣୁ ମନ୍ଦିରକୁ ଯିବା ପୂର୍ବ ପ୍ରସ୍ତୁତି ଭଗବତ ଚେତନା, ଭଗବତ କରୁଣା, ଭଗବତ କୃପାରୁ କାଣିଚାଏ ପାଇବା ପାଇଁ। ଭଗବାନ ହିଁ ମନ୍ଦିରରେ ଅଛନ୍ତି ନୁହେଁ, ମନ୍ଦିରରେ ବି ଅଛନ୍ତି, ବାହାରେ ବି ଅଛନ୍ତି, ଯେହେତୁ ସେ ସର୍ବବ୍ୟାପୀ। ତ ଖାଲି ମନ୍ଦିର ଯିବା ଦରକାର ନାହିଁ। ବହୁତ ସମୟରେ ଆମେ କହୁ ଯେ ମନ୍ଦିରରେ ହିଁ ଠାକୁର ଅଛନ୍ତି, ସମ୍ପୂର୍ଣ୍ଣ ଭୁଲ। ମନ୍ଦିରରେ ବି ଅଛନ୍ତି, ବାହାରେ ବି ଅଛନ୍ତି। ତେଣୁ ସର୍ବବ୍ୟାପୀ, କେବଳ ମନ୍ଦିର ଯିବା ଦରକାର ନାହିଁ। ମନ୍ଦିର ଆମେ ଯାଉ ଆମ ଶରୀରକୁ ନିଷ୍କଳଙ୍କିତ କରିବା ପାଇଁ। ଏବଂ ତୀର୍ଥକ୍ଷେତ୍ରର କ'ଣ ପ୍ରାଧାନ୍ୟ ଅଛି, ଯେ ତୀର୍ଥକ୍ଷେତ୍ର ଯେଉଁ ଆମେ ଯାଉଛେ, କାହିଁକି ଯାଉଛେ, କ'ଣ ପାଇଁ ଯାଉଛେ? ବହୁତ ସମୟରେ ଆମ ଶାସ୍ତ୍ର ଯାହା ଉଦାହରଣ ଦେଉଛି, ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି, ବିଭିନ୍ନ ସମୟରେ ଯେଉଁ ଯେଉଁମାନେ ଅଭିଶାପଗ୍ରସ୍ତ ହେଇଛନ୍ତି, ସେ ସ୍ୱୟଂ ଭଗବାନ ଶିବ ବି ହୁଅନ୍ତୁ, ତାଙ୍କୁ ଗୋଟେ ଗୋଟେ କ୍ଷେତ୍ର ଯିବାକୁ ପଡ଼ିଛି ଏବଂ ସେ କ୍ଷେତ୍ରରେ ସାଧନା କଲା ପରେ ସେ ଅଭିଶାପ ମୁକ୍ତ ହେଇଛନ୍ତି। ତ ଯେମିତି ଆମେ ବର୍ତ୍ତମାନର ବାସ୍ତୁଶାସ୍ତ୍ର ନେଉଛେ, ଯେଉଁ ଘର ଭିତରେ ଆମେ ରହୁଛେ ସେ ଘରର କମ୍ପନ, ଶିହରଣ, ଆଲୋକ, ବାୟୁ ଏସବୁର ପ୍ରଭାବ ଆମ ଉପରେ ପଡ଼ୁଛି। ଠିକ୍ ସେମିତି ପ୍ରତ୍ୟେକ ତୀର୍ଥକ୍ଷେତ୍ରର ପ୍ରଭାବ ତୀର୍ଥଯାତ୍ରୀ ଉପରେ ପଡ଼େ ଏବଂ ସେ କ୍ଷେତ୍ରର ଯେଉଁ ଚୁମ୍ବକୀୟ ବଳୟ ଅଛି, ସେ ଚୁମ୍ବକୀୟ ବଳୟର ପ୍ରଭାବ ଫଳରେ ଆମ ଶରୀର ଭିତରେ ଥିବା ଅନେକ ଗୁଡ଼ିଏ ନକାରାତ୍ମକ ଶକ୍ତି, ଅନେକ ଯାହାକୁ ଆମେ କହୁ ଯେ କୁଦୃଷ୍ଟି ଅନ୍ୟମାନଙ୍କର ବା କୌଣସି ପ୍ରକାର ବାଧା, ଏସବୁ ଦୂରୀଭୂତ ହେଇଥାଏ। ଯାହାକୁ ଆମେ ଆଗରୁ କହୁଥିଲେ ଯେ ଅଭିଶାପ, ସେମିତି ଅବଚେତନରେ କେହି କାହାକୁ ଅଭିଶାପ ଦେଇଥାଇ ପାରନ୍ତି, କାହା ମନ ଭିତରେ କଷ୍ଟ ଥାଏ, କିଏ କାହାକୁ କ'ଣ ଶବ୍ଦରେ ଗାଳି ଦେଇ ଦେଇଥାଏ, ଯାହା ପଡ଼ିଯାଇଥାଏ, ସେସବୁ ପ୍ରତିଫଳିତ ହୁଏ। ତ ସେ ପ୍ରତିଫଳନରୁ ବଞ୍ଚିତ ହେବା ପାଇଁ ତୀର୍ଥ ଭ୍ରମଣ କରୁ। ଦ୍ୱିତୀୟ ତୀର୍ଥ ଭ୍ରମଣ କରିବା ପାଇଁ ଯାହା ବିଜ୍ଞାନ କଥା କହୁଛି, ଏ ମଣିଷ ଶରୀର ଧାତୁ ଏବଂ ଅଧାତୁକୁ ନେଇକି ସୃଷ୍ଟି। ସେ ଧାତୁ ଏବଂ ଅଧାତୁର ପ୍ରଭାବ ଶରୀର ଉପରେ ଅଛି। ତ ଆମେ ଯେତେବେଳେ କୌଣସି ତୀର୍ଥକ୍ଷେତ୍ରକୁ ଯାଉ, ସେ ତୀର୍ଥକ୍ଷେତ୍ର ତୀର୍ଥ ସ୍ନାନ ସହିତ ସମ୍ପର୍କିତ ଥାଏ। ସେଇ ଯେଉଁ ସ୍ନାନରେ କରୁ ଆମେ, ସେଇ ଯେଉଁ ତୀର୍ଥକ୍ଷେତ୍ରରେ ସ୍ନାନ କରିବା ପାଇଁ ବନ୍ଦୋବସ୍ତ କରାଯାଇଥାଏ, ସେ ଯେଉଁ ପୁଷ୍କରିଣୀ ହଉ, ସରୋବର ହଉ ବା କୌଣସି ଜଳର କ୍ଷେତ୍ରଟି ତିଆରି କରାଯାଇଥାଏ, ସେ ଜଳର ଯେଉଁ ଗୁଣ ଅଛି, ସେ ଗୁଣରେ ଏମିତି କିଛି ଗୁଣ ଅଛି ଯାହା ଆମ ଶରୀର ଭିତରେ ଥିବା ଧାତବ ଏବଂ ଅଧାତବ ପଦାର୍ଥର ଯଦି କୌଣସି ମାତ୍ରା ନ୍ୟୁନ ହେଇଛି, ସେ ତାକୁ ସମ୍ପୂର୍ଣ୍ଣ କରିଥାଏ। ତ ପ୍ରତ୍ୟେକ ତୀର୍ଥକ୍ଷେତ୍ର ସହିତ ତୀର୍ଥ ସ୍ନାନର ସମ୍ପର୍କ ଅଛି। ତୃତୀୟ, ତୀର୍ଥ ସ୍ନାନ ଯେଉଁ ଆମେ ଯାଉଛେ, ଯେଉଁ ତୀର୍ଥକ୍ଷେତ୍ରକୁ ଯାଉଛେ, ଯେତେବେଳେ ସେ ଚିହ୍ନଟ କରିଦିଆଯାଉଛି ଯେ ଇଏ ଗୋଟେ ତୀର୍ଥକ୍ଷେତ୍ର ଏବଂ ସେ କ୍ଷେତ୍ରରେ ଯେଉଁମାନେ କ୍ଷେତ୍ରବାସୀ, ତାଙ୍କ ଭିତରେ ସଂଖ୍ୟା ଅଧିକ ହେଉଛନ୍ତି ସାଧୁ ସନ୍ଥ ବା ଗୋଟେ ଆଧ୍ୟାତ୍ମିକ ଚେତନର ବ୍ୟକ୍ତି ବିଶେଷ। ଯେତେବେଳେ ଆମେ ଗୋଟେ ମନ୍ଦିରଟିକୁ ଯାଉଛେ ବା ତୀର୍ଥକ୍ଷେତ୍ରକୁ ଯାଉଛେ, ସେତେବେଳେ ଆମ ଭିତରେ ଅନ୍ୟ ବିଚାର ରହୁନାହିଁ। ଆମ ଭିତରେ ବିଚାର ରହୁଛି ତୀର୍ଥକ୍ଷେତ୍ରର, ତୀର୍ଥରେ ପ୍ରତିଷ୍ଠିତ ବିଗ୍ରହଙ୍କର, ତୀର୍ଥରେ ଆମେ କରିବାକୁ ଯାଉଥିବା କର୍ମକାଣ୍ଡ କଥା ଆମେ ଚିନ୍ତା କରୁ। ତ ଗୋଟେ ସକାରାତ୍ମକ ଚିନ୍ତାରେ ଆମେ ସେ କ୍ଷେତ୍ରକୁ ଯାଉ। ତ ଯେତେବେଳେ ଗୋଟେ ସାମୂହିକ ସ୍ତରରେ ସକାରାତ୍ମକ ଚିନ୍ତାର ପ୍ରଭାବ ରୁହେ ଗୋଟେ ସ୍ଥାନରେ, ସେତେବେଳେ ସ୍ଥାନ ବିଶେଷରେ କ'ଣ ହୁଏ ନା ଗୋଟେ ବିଶୁଦ୍ଧତା ଥାଏ ବାୟୁମଣ୍ଡଳରେ। ଆମେ ତିନିଟି ତତ୍ତ୍ୱ କଥା କଥା ହେଲେ, ପ୍ରଥମ ଭୂମି କଥା ବା ମାଟି, ଦ୍ୱିତୀୟ ପାଣି କଥା, ତୃତୀୟ ବାୟୁ କଥା। ତ ଯେତେବେଳେ ସେ ପରିବେଶ ଯେଉଁ ବାୟୁମଣ୍ଡଳ ଅଛି ଶୁଦ୍ଧତା ଥାଏ, ସେତେବେଳେ ଆମ ଶରୀର ଯେଉଁ ବାୟୁ ତତ୍ତ୍ୱକୁ ନେଇ ଗଠିତ, ଯଦି ତା ଭିତରେ କୌଣସି ଦୂଷିତ କଣା ରହିଥାଏ, ତାହେଲେ ସେ କ'ଣ ହୁଏ? ପ୍ୟୁରିଫାଏ ହୁଏ ବା ବିଶୋଧିତ ହେଇଯାଏ। ତାପରେ ଅଗ୍ନି କଥା ଆମେ ଯାଉ ଯେ ମଣିଷ ଭିତରେ ଯେଉଁ ତତ୍ତ୍ୱ ଅଛି, କାରଣ ମୁଁ କହିଥିଲି ଧାତୁ ଅଧାତୁ ଏବଂ ଧାତୁ ଅଧାତୁ ଯାହା ସୃଷ୍ଟି ହୁଏ ମଣିଷ ଭିତରେ ପଞ୍ଚ ତତ୍ତ୍ୱକୁ ନେଇ, ପାଞ୍ଚଟା ତତ୍ତ୍ୱଠୁ ଆଉ ଷଷ୍ଠ ତତ୍ତ୍ୱର କୌଣସି ପ୍ରୟୋଜନ ନାହିଁ।
ତ ଗୁରୁଜୀ, ଏଇଠି ପୁଣି ଅଟକିବାକୁ ପଡ଼ିବ, ସମୟ ଆଜି ପାଇଁ ଅନୁମତି ଦେଉନି। ସୁନ୍ଦର ଆଲୋଚନା ଚାଲିଥିଲା, ତେବେ ଆଜି ପାଇଁ ତ ସମୟ ସରିଯାଇଛି। ଗୁରୁଜୀ, ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ସମୟ ସବୁବେଳେ ଆଗକୁ ଯିବାକୁ ଆମକୁ ଅନୁମତି ଦିଏନି। ଆହୁରି ତ ଅନେକ କିଛି ଜାଣିବାକୁ ଇଚ୍ଛା ହୁଏ, କିନ୍ତୁ ଜାଣିବାକୁ ତ ଆପଣମାନଙ୍କର ଇଚ୍ଛା ଥିବ। କିଛି ପ୍ରଶ୍ନ ଯଦି ଆପଣ ପଚାରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିରେ ନିଜର ନାଁ, ଠିକଣା, ଫୋନ୍ ନମ୍ବର ଲେଖିବାକୁ ଭୁଲନ୍ତିନି ଯେମିତି। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।